ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣଙ୍କୁ ମୋ ଚିନୁ ତପନ ଏକ୍ସପ୍ରେସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ସବୁ ସାବିତ୍ରୀମାନେ ତାଙ୍କ ସତ୍ୟବାନଙ୍କ ପାଇଁ ଏଇ ପୂଜା କରିଥାନ୍ତି। ମୁଁ ବି କରିଛି, କିନ୍ତୁ ମୁଁ ଯେହେତୁ ଓଡ଼ିଶାରେ ନାହିଁ, ମୁଁ ବାହାରେ ରହୁଛି, ସେଥିପାଇଁ ମୁଁ କେଉଁ ଓଡ଼ିଆ ଆସୋସିଏସନରେ କେଉଁଠି କ'ଣ ପୂଜା କରୁଛନ୍ତି ମୁଁ ସେଠି ଯାଇପାରିଲିନି। ସେଥିପାଇଁ ଲାଷ୍ଟ 4-5 ଇୟର୍ସ ପାଖରୁ ମୁଁ ଘରେ ହିଁ ପୂଜା କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଘରେ ମୋର ସବୁ ପ୍ରିପାରେସନ୍ ମୁଁ ନିଜେ କରିଛି। ଏଠି ମୁଁ ତୁଳସୀ ଗଛ ଆଣି ଏଠି ରଖିଛି, ପୂଜା କରୁଛି। ଏ ଲକ୍ଷ୍ମୀନାରାୟଣଙ୍କ ଗୋଟେ ଫଟୋ ଆଣି ଏଠି ରଖି ମୁଁ ତାଙ୍କୁ ସଜେଇ ଦେଇଛି ଭଲସେ। ଆଉ ପାଖରେ କଳସ ବି ବସେଇଛି। ଏଠି ଦେଖନ୍ତୁ, ମୁଁ ପଞ୍ଚାମୃତ ବି ରଖିଛି। ଏଠି ଶାଢ଼ୀ, ଚୁଡ଼ି, ସିନ୍ଦୁର, ନେଲ୍ ପଲିସ୍ ଏତିକି ମୁଁ ଆଣିକି ପୂଜା କରୁଛି। ଆହୁରି ବହୁତ ଜିନିଷ ଆଣିପାରିଥାନ୍ତି, କିନ୍ତୁ ମୁଁ ଏତେ ଆଣିଲିନି। ଯେଉଁଟା ମେନ୍ ଦରକାର ଏଇ ପୂଜା ପାଇଁ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ସେଇଟା ହିଁ ମୁଁ ଆଣିଛି। ଆଉ ତାପରେ ବହୁତ ପ୍ରକାର ଫଳ ବି ଆଣିଛି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଫଳ ଆଣିଛି। ଦେଖନ୍ତୁ, ଏଠି ଗୋଟେ ଆଣିଛି ତରଭୁଜ, ଏଠି ନଡ଼ିଆ, ଏଠି ଆଣିଛି ପାଇନାପଲ୍, ଏଠି ଆଣିଛି ଗୋଟେ ଆପେଲ୍, ଆମ୍ବ, ଖରଭୁଜା ଆଉ କାକୁଡ଼ି। ଏଠି ଦେଖନ୍ତୁ ଅନାର, କଦଳୀ। ଯେତିକି ଆଣିପାରିବା କଥା ସେତିକି ମୁଁ ଆଣିଛି। ଏ ପୂଜାରେ ବି ଲିଚୁ ଆଉ ତାଳ ଆଉ ଖଜୁରୀ ଏମିତି ସବୁ ବହୁତ କିଛି ଆଣିଥାନ୍ତି, କିନ୍ତୁ ମୁଁ ଯେହେତୁ ଇଆଡ଼େ ଏତେ ମିଳୁନାହିଁ, ସେ ଲିଚୁ କୋଳି କି ତାଳ ଏମିତି ମିଳୁନାହିଁ, ଯେତିକି ପାରିଲି ସେତିକି ଆଣିକି ମୁଁ ପୂଜା କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମୋ ପୂଜା ଆରମ୍ଭ କରୁଛି।
ଏଠି ମୁଁ ଦୁଇଟି ପିଢ଼ା ନେଇଛି। ଦୁଇଟି ପିଢ଼ା ଉପରେ ଗୋଟେ ଟିକେ ବଡ଼ ପିଢ଼ା, ଗୋଟେ ଟିକେ ଛୋଟ। ତା ଉପରେ ମୁଁ ନାଲି କପଡ଼ା ପକାଇ ଦେଇଛି। ତା ଉପରେ ମୁଁ ଗୋଟେ ପିଢ଼ାରେ ତୁଳସୀ ଗଛ ରଖିଛି, ଆଉ ଗୋଟେ ପିଢ଼ାରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିଛି। ଲକ୍ଷ୍ମୀନାରାୟଣଙ୍କ ଫଟୋକୁ ମୁଁ ଭଲସେ ପଞ୍ଚାମୃତରେ ଗାଧେଇ ଦେଇ, ଚନ୍ଦନ ସିନ୍ଦୁର ଲଗେଇ, ଫୁଲ ଦେଇ ତାଙ୍କୁ ଗୋଟେ ନାଲି କପଡ଼ା ବାନ୍ଧି ଦେଇଛି। ତୁଳସୀ ଗଛରେ ବି ସେମିତି ମୁଁ କିଛି ଫୁଲ ଆଉ ଚନ୍ଦନ ସିନ୍ଦୁର ଦେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ମୋ ଶାଢ଼ୀ, ଚୁଡ଼ି, ନେଲ୍ ପଲିସ୍, ସିନ୍ଦୁର। ଏଠି ମୁଁ ଘିଅ ଦୀପ ଦେଇଛି, ଧୂପ, ଫଳମୂଳ, ଏଠି ପଞ୍ଚାମୃତ। ମୋ ପାଖରେ ବି କଳସୀ ବସେଇଛି। ପ୍ରଥମେ କଳସୀ ପୂଜା କରି ମୁଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲି। ସାବିତ୍ରୀ ବ୍ରତ ବହି ବି ମୁଁ ସେ ଫଟୋ ପାଖରେ ରଖିକି ଫାଷ୍ଟ ପୂଜା କଲି, ତାପରେ ମୁଁ ବହି ପଢ଼ିଲି।
ଏବେ ମୋର ସବୁ ପୂଜା ସରିଯାଇଛି। ଏବେ ବହି ପଢ଼ି ନେବା। ଭୋଗ ଲଗେଇ ଦେଇଛି, ଆଳତି ବି ହୋଇସାରିଛି। ଏବେ ମୁଁ ଆମ ସାବିତ୍ରୀ ବ୍ରତ ବହି ଏବେ ମୁଁ ପଢ଼ି ନେବି। ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ଭକ୍ତିରେ କଲେ ପ୍ରଣିପାତ, ସଂସାର ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ, ସୁମରି ଲକ୍ଷ୍ମୀ ନାରାୟଣୀ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷେ ପଠନେ ଶ୍ରବଣେ ସନ୍ତୋଷ ଚିତ୍ତ ନିବେଶୀ, ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।
ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର ପିନ୍ଧି ଠାକୁରଙ୍କୁ ଜୁହାର ହେଲି। ବ୍ରତଟି ବି ହାତର ବାନ୍ଧିଦେଲି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. Jay Jagannath.